ସୁନ୍ଦର ସବୁ ଆର୍ଟିଷ୍ଟମାନଙ୍କୁ ପାଇକି ଗୌରବାନ୍ୱିତ ଅଛୁ। First of all, workout fitness gym and ତା ସହିତ ନୋ ପେନ୍ ନୋ ଗେନ୍, ଯୋଉକି ଆପଣ ସମସ୍ତଙ୍କ ପାଇଁ।
Back, back. That is quarter turn. So once again, turn to your right.
ପାଣି ବି ମାଗି ମାଗି ପିଇତେ ପଡୁଛି। କିଛି ଶୁଣୁନାହିଁ। ସେ ବୁଝିବ ନା, ସେ ବୁଝିବ ନା।
Thank you. ପଛକୁ ଯାଆନ୍ତୁ, ଛିଡ଼ା ହେବେ କେଉଁ ଜାଗାରେ?
ଭିମପୁରା ସ୍ଥିତ ୱାର୍କଆଉଟ୍ ଫିଟନେସ୍ ଜିମ୍ର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ବଡି ବିଲ୍ଡିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବର୍ଗର ଶତାଧିକ ବଡି ବିଲ୍ଡରମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଯୋଗ ଦେଇଥିବା ବେଳେ ବାଲେଶ୍ୱର ବଡି ବିଲ୍ଡିଂ ଆସୋସିଏସନର ସମ୍ପାଦକ ତରୁଣ ଚାଟାର୍ଜୀ, ମନୋଜ ଦାସ, ଭିମପୁରା ସରପଞ୍ଚ ଗୀତାଞ୍ଜଳି ପଲେଇ, ରାକେଶ ସାହୁ, ଉମାକାନ୍ତ ମହାନ୍ତି, ଉତ୍ତମ ଭୂୟାଁ, ବଡି ବିଲ୍ଡର ବିକନ ଦାସ, ଏସ୍ କ୍ରିଷ୍ଣା ରାଓ, ସଞ୍ଜୀବ ବେହେରା, ଉତ୍କଳ ଗୌରବ ଭୂୟାଁ ପ୍ରମୁଖ ମଞ୍ଚାସୀନ ହୋଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପରିପ୍ରେକ୍ଷୀରେ ତରୁଣ ଚାଟାର୍ଜୀ, ଏସ୍ କ୍ରିଷ୍ଣା ରାଓ ଏବଂ ସଞ୍ଜୀବ ବେହେରାଙ୍କୁ ସମ୍ମାନିତ କରାଯାଇଥିଲା। ନିକଟରେ ସେମାନେ ରାଜ୍ୟ ଏବଂ ରାଜ୍ୟ ବାହାରେ ବଡି ବିଲ୍ଡିଂରେ ସ୍ୱର୍ଣ୍ଣ ପଦକ ହାସଲ କରି ବାଲେଶ୍ୱରକୁ ଗୌରବାନ୍ୱିତ କରିଛନ୍ତି। ଏନେଇ ସମସ୍ତ ଅତିଥିଗଣ ସେମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭରତ ବେହେରା, ପ୍ରଦୀପ ବେହେରା, ସନ୍ତୋଷ କୁମାର ଆଚାର୍ଯ୍ୟ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ବିଗତ 15 ବର୍ଷ ହେଲାଣି ଆମେ ଏଠି ରହୁନାହୁଁ, କିନ୍ତୁ ବହୁତ ଖୁସି ଲାଗିଲା ଯେତେବେଳେ ସେ କହିଲେ କି ଆମର ଜିମ୍ର ଆନୁଆଲ୍ ଡେ ଅଛି ଆଉ ନାନୀ, ଯଦି ତୁ ଫ୍ରି ଥିବୁ ଆସିବୁ। ତ ମୁଁ ସମସ୍ତଙ୍କ ଉଦ୍ଦେଶ୍ୟରେ ଯେଉଁ ଏତେ ସୁନ୍ଦର ଖୁସି ସମସ୍ତେ ବାଣ୍ଟୁଛନ୍ତି, ଏଇ ଖୁସିରେ ଗୋଟେ ମେମ୍ବର ହେବା ପାଇଁ ଆସିଥିଲି ଆଉ ବହୁତ ଭଲ ଲାଗିଲା। ମୁଁ କେବେ ବି ଜିମ୍ ସହିତ ଇନକ୍ଲୁଡେଡ୍ ନୁହେଁ। ପ୍ଲିଜ୍ ଗୋଟେ ଜୋରଦାର ତାଳି ଆମ ସରପଞ୍ଚ ମହୋଦୟଙ୍କ ପାଇଁ। ଆଜିର ଏ ସୁନ୍ଦର ମଞ୍ଚରେ ନୋ ପେନ୍ ନୋ ଗେନ୍ର ଆନୁଆଲ୍ ଡେରେ ଆମର ସରପଞ୍ଚ ମ୍ୟାଡ଼ାମକୁ ଆମେ ସମସ୍ତେ ଫେଲିସିଟେସନ୍ କରୁଛୁ।
Good evening to all. ଶୁଭ ସନ୍ଧ୍ୟା। ମୁଁ ଭୀମପୁରା ଗ୍ରାମର ସରପଞ୍ଚ ପ୍ରାର୍ଥୀ, ମାନେ ସରପଞ୍ଚ। ମାନେ କ୍ଷମା କରିବେ, ମୁଁ ଜିମ୍ ବିଷୟରେ ତ ବେଶୀ କିଛି ଜାଣିନି। ଖାଲି ଏତିକି ଜାଣିଛି ଯେ ଜିମ୍ଟା ବଡି ପାଇଁ ବା ବଡି ଫିଟନେସ୍ ପାଇଁ ନିହାତି ଦରକାର। ତେଣୁ ମୁଁ ନିହାତି କହିବି ସମସ୍ତଙ୍କୁ, ସବୁ ବର୍ଗର ଲୋକ ଏଥିରେ ଯୋଗ ଦିଅନ୍ତୁ ଆଉ ନିଜ ବଡିକୁ ଫିଟନେସ୍ ରଖନ୍ତୁ। Thank you to all.
ଏହି ମଞ୍ଚରେ ସମ୍ମାନିତ ହେଉଛନ୍ତି ମିଷ୍ଟର ଜୟକୃଷ୍ଣ ସାହୁ, ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ସହିତ।
Samir, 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 Samir.
Pain no gain, ମାନେ ଯତ୍ନ ନ କଲେ ରତ୍ନ ମିଳେ ନା, ତାକୁ ଓଡ଼ିଆରେ ଯାହା କହିଲେ ଯେ ଏଠି ମୁଁ ଆସିଥିଲି, ମୋର ଅତି ପ୍ରିୟ ଭରତ ବେହେରା, ସେ ମୋତେ କହିଥିଲେ, ନନା, ଆମର ଗୋଟେ ଜିମ୍ ଅଛି ଏବଂ ଆମର ଫଙ୍କସନ୍ ଅଛି, ଆପଣ ଆସିବେ। ମୁଁ ତା କଥାକୁ ରକ୍ଷା କରିକି ଆସିଛି। ମୁଁ ଆସୁ ଆସୁ ବେଳେବେଳେ ଯେମିତି ବେଦୀରେ ବସନ୍ତି, କେହି ନିମନ୍ତ୍ରିତ ଲୋକ, ମୁଁ ଆସିଛି। ମୁଁ ପାଇବା ପାଇଁ ନୁହଁ, ମୁଁ ଏଇ ଯେଉଁ ଉଦ୍ୟମ ଏଠି ଆପଣମାନେ କରିଛନ୍ତି, ଏକଦମ ୟଙ୍ଗ ପିଲା, ତାଙ୍କ ଆଗରେ ଯେଉଁ ବଡ଼ ବହୁତ ଆଗକୁ ଯିବାର ଅଛି, ସେମାନେ ଆଗକୁ ଯିବେ। ଆମେ ଦେଖୁଛୁ ଯୁବକମାନଙ୍କ ଭିତରେ କୌଣସି ଏକ ସଂଗଠିତ କାର୍ଯ୍ୟକ୍ରମ ନ ରହିଲେ, ସଂଗଠିତ ନହେଲେ ସେମାନେ ୱେୱାର୍ଡ଼ ହେଇଯିବେ। ଅତି କମରେ ଯେଉଁମାନେ ବଡି ବିଲ୍ଡିଂ ସାଙ୍ଗେ ରହନ୍ତି, ସ୍ପୋର୍ଟସ ସାଙ୍ଗେ ରହନ୍ତି, ସେମାନେ ନିଜକୁ ସମାଜର ଶୃଙ୍ଖଳିତ ଚିନ୍ତାଧାରା ଭିତରେ। ମୁଁ ଆଶା କରିବି ଏ ପ୍ରକାର ଏକ କାର୍ଯ୍ୟକ୍ରମ ହେଉଛି। ଆପଣମାନେ ଜାଣିଛନ୍ତି, ଭୀମପୁରା ଏବଂ ଏ ପାଖାପାଖି ଅଞ୍ଚଳ ଏତେ ଜୋର ଫାଷ୍ଟ ଆର୍ବାନାଇଜେସନ୍ ହେଉଛି ଯେ ଏଠି ଆମେ ଯେଉଁମାନେ ପୁରୁଣା ଲୋକ, ଯେଉଁମାନେ ଏଠିକାର ନେଟିଭ୍, ଆମେ ସବୁ ଆଉଟ୍ ନମ୍ବର୍ଡ ହେଇଯିବା। ସେଥିପାଇଁ ଯେଉଁ ନୂଆ କଲଚର ଆସିବ, ତାକୁ ଧରି ରଖିବା ପାଇଁ ଏ ପ୍ରକାର ଅନୁଷ୍ଠାନ ଦରକାର, ଜିମ୍ ରହିବା ଦରକାର, ସୁସ୍ଥ ପାଇଁ, ଏକ ଭଲ ଜୀବନ ପାଇଁ। ମୁଁ ଆଶା କରିବି ଆପଣମାନେ ଦୀର୍ଘ ଜୀବନ ଧରିକି ଦୀର୍ଘସ୍ଥାୟୀ ଭାବରେ ଏକଥା କରନ୍ତୁ ଏବଂ ଏ ଆପଣଙ୍କ ଫଙ୍କସନ୍ଟା ସଫଳ ହଉ, ପ୍ରତିବର୍ଷ କରନ୍ତୁ।
ମିଷ୍ଟର ଗୌତମ ଦଳେଇ, ଜୋରଦାର ତାଳି ଗୌତମଙ୍କ ପାଇଁ।
ଫାଷ୍ଟ ଉଦ୍ଦେଶ୍ୟ ହେଲା ଯେ ଆଜିକାଲି ଯେ ମାନେ ଯୁବକ ପିଢ଼ି କ'ଣ କରୁଛନ୍ତି ନା ନିଶା ଦ୍ରବ୍ୟ ଖାଇକି ସେ ତାଙ୍କ ଜୀବନକୁ ନଷ୍ଟ କରୁଛନ୍ତି। ହେଲ୍ଥ ବିଷୟରେ କିଛି କନସିୟସ୍ ନାହିଁ। ଏବେ କମ୍ କମ୍ ଏଜ୍ର ପିଲା ଫ୍ୟାଟ୍ ବଢ଼ିଯାଉଛି, ଚର୍ବି ବଢ଼ିଯାଉଛି। ଆଉ କ'ଣ କରନ୍ତି, ତାଙ୍କର ଷ୍ଟ୍ରେନ୍ଥ ଷ୍ଟେମିନା ରହୁନି। ସେଇଥିପାଇଁ ଆମେ ଏଟାକୁ ପ୍ରୋଗ୍ରାମ୍ କରୁଛୁ, ଆୱାରନେସ୍ କରୁଛୁ ଯେ ଯୁବପିଢ଼ିମାନଙ୍କୁ କି ହେଲ୍ଥ ରୁହ, ହେଲ୍ଦି ରୁହ। ଏବେ ଯେ ସିଚୁଏସନ୍ ଯାଇଛି ଯେ ଆମ କରୋନା ସିଚୁଏସନ୍, ଆମର ଡାଏଟ୍, ବେଡ୍ ଡାଏଟ୍, ଆମେ ଏବେ ଜମାଟୋ ଘର ଘର ବୁଲୁଛୁ, କାହାରି ଘରେ ରୋଷେଇ ହେଉନି, କାହିଁକିନା ସେତେ ଅଏଲି ଫୁଡ଼୍ ରହୁଛି, କିଛି ତାର ନ୍ୟୁଟ୍ରିସନ୍ ନାହିଁ। ସେଇଥିପାଇଁ ଆମେ ଏଇଟା ଜିମ୍ର ଆନୁଆଲ୍ ଫଙ୍କସନ୍, ଏଇଟା ଫାର୍ଷ୍ଟ ଆନୁଆଲ୍ ଫଙ୍କସନ୍ ହେଉଛୁ। ଆମେ ଚାହିଁବା ଏଇଟା ବର୍ଷ ବର୍ଷ କରିବା ଆଉ ଆୱାରନେସ୍ ଜଣେଇବା ଯେମାନଙ୍କୁ ଏବେ ପ୍ରୋସେସ୍ ଫୁଡ଼୍ ଖାଉଛନ୍ତି ଆଉ ଯେ ତେଲ ଭାଜି ଆଉ ଅଏଲି ଫୁଡ଼୍ ଆଉ ମିଠା ଜିନିଷ ଯେତିକି ସବୁ ଖାଉଛନ୍ତି, ଆମେ ସେଇଟାକୁ ଆଭଏଡ଼ କରୁଛୁ ଆମ ଜିମ୍ର। ଆଉ ବି ଏଠି ଟ୍ରେନିଂ ବି ସେମିତି ଦିଆହେଉଛି। ଆମ ୱାର୍କଆଉଟ୍ ଫିଟନେସ୍ ଯେଟା ଅଛି ଭିମପୁରା ଟିଭି ସେଣ୍ଟର ପଡ଼ିଆ। ଆଉ ଆମର ମେନ୍ ରହିଲା ଯେ ଆୱାରନେସ୍ କରିବା। ଏବେ ମାନେ କମ୍ କମ୍ ଏଜ୍ର ପିଲା ଫ୍ୟାଟ୍ ବଢ଼ିଯାଉଛି, ଧଇଁ ସଇଁ ହେଉଛନ୍ତି, ବେଶୀ ଟାଇମ୍ ଯାଏଁ ରନିଂ କରିପାରୁନାହାନ୍ତି, କାମ କରିପାରୁନାହାନ୍ତି। ସେଇଥିପାଇଁ ଏଇଟା ଆମେ କରୁଛେ। ଆଉ ଏତିକି କହୁଛୁ ମୁଁ। ଆଉ ଜିମ୍କୁ ଆସନ୍ତୁ, ଆମେ ବହୁତ ଆହୁରି ଭଲ ଆପଣଙ୍କୁ ଟ୍ରେନିଂ ଦେବୁ। ୱାର୍କଆଉଟ୍ ଫିଟନେସ୍ ଜିମ୍, ଆମ ଜିମ୍ ଭିମପୁରା ଟିଭି ସେଣ୍ଟର ପାଖରେ ଅଛି। ଟ୍ରେନର୍ ମୁଁ ନିଜେ ରହିଛି, ଓନର୍ ବି ରହିଛି। ଆଉ ସବୁ ଡାଏଟ୍ କତରୁ ଏକ୍ସରସାଇଜ୍ ବିଷୟ ସବୁ ମୁଁ ଏବେ ନିଜେ ବୁଝୁଛି। Thank you.
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।